ଦୁଃଖ କ'ଣ, ସୁଖ କ'ଣ? ସୁଖ ଏବଂ ଦୁଃଖ କ'ଣ? ଖରାପ ପରିସ୍ଥିତିରେ ନିଜକୁ କିପରି ପରିଚାଳନା କରିବେ? ଏହି ଦୁନିଆରେ ଜିତିବାର ଆବଶ୍ୟକତା ଅଛି। ସେମାନେ ସମସ୍ତେ ସୁଖ ପାଇଁ ଇଚ୍ଛା କରନ୍ତି। ଏହା ସେମାନଙ୍କର ହୃଦୟର ଇଚ୍ଛା ଯେ ଆମେ କେବେ ବି ଦୁଃଖ ଅନୁଭବ କରିବା ଉଚିତ ନୁହେଁ, କିନ୍ତୁ ଏହା ସମ୍ଭବ ନୁହେଁ। ସାଂସାରିକ ଜିନିଷ ଗୁଡ଼ିକରେ ବ୍ୟାକୁଳତା ହେଉଛି ଅସନ୍ତୋଷର କାରଣ। ଯଦି ଆମେ ଯାହା ଚାହୁଁନାହୁଁ, ତେବେ ଆମେ ଯନ୍ତ୍ରଣା ଅନୁଭବ କରିବୁ ଏବଂ ସତ୍ୟ ହେଉଛି ଯେ ମଣିଷ ଇଚ୍ଛା ବନ୍ଦ କରିବା ଦ୍ୱାରା ଇଚ୍ଛା ନିଜେ ଅସନ୍ତୋଷର କାରଣ ଅଟେ। ଏବଂ ଯଦି ତୁମେ ଭଗବାନଙ୍କ ଠାରୁ ଯାହା ପାଇଛ ସେଥିରେ ସନ୍ତୁଷ୍ଟ ରୁହ, ତେବେ ତୃପ୍ତି ହେତୁ ଦୁଃଖ ଦୂର ହେବ। ଆମର ଭାରତୀୟ ସଂସ୍କୃତି, ଆମର ଶାସ୍ତ୍ର, ଆମର ଧର୍ମ ଆମକୁ ଶିକ୍ଷା ଦିଏ ଯେ କେବଳ ଜୀବନରେ ସୁଖୀ ଦିଗକୁ ନୁହେଁ, ବରଂ ଦୁଃଖକୁ ମଧ୍ୟ ଦେଖ। ତାପରେ ଦୁଃଖ ସୁଖରେ ପରିଣତ ହେବ, ଦୁଃଖ ନିଜେ ସୁଖରେ ପରିଣତ ହେବ। ଦୁଃଖକୁ ତୁମ ମୁହଁରେ, ତୁମର ଶବ୍ଦରେ, ତୁମର ଅଭିବ୍ୟକ୍ତିରେ ଦୁଃଖ ବୋଲି ଭାବ ନାହିଁ। ଯଦି ଦୁନିଆର ଲୋକମାନେ ଜାଣନ୍ତି ଯେ ତୁମେ ଦୁଃଖିତ, ତେବେ ସେମାନେ ତୁମକୁ ହସିବେ ଏବଂ ତୁମର କ୍ଷତି କରିବାକୁ ଚାହାନ୍ତି। କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଏବଂ ଯଦି ଆପଣ ଦୁଃଖକୁ ସୁଖ ବୋଲି ଭାବନ୍ତି, ତେବେ ଦୁଃଖ ଧୀରେ ଧୀରେ ନିଜେ ହ୍ରାସ ପାଇବ। ଅସନ୍ତୋଷ ହେଉଛି ଦୁଃଖର ଘନିଷ୍ଠ ବନ୍ଧୁ ଏବଂ ତୃପ୍ତି ହେଉଛି ଅସନ୍ତୋଷର ଶତ୍ରୁ। ତୃପ୍ତି ଧରିବାକୁ ଶିଖ। ଯଦି ତୁମେ ସବୁକିଛିରେ ସନ୍ତୁଷ୍ଟ, ତେବେ ଅସନ୍ତୋଷ ମଧ୍ୟ ପଳାୟନ କରିବ ଏବଂ ଯଦି ଅସନ୍ତୋଷ ପଳାୟନ କରେ, ଏହା ସହିତ ଏହା ମଧ୍ୟ ଦୁଃଖ ନେବା ପଛରେ ଛାଡ଼ି ଦିଆଯିବ। ଆମେ ଯେତେ ଅଧିକ ସୁଖ ଏବଂ ଦୁଃଖ ପାଇଥାଉ, ସୁଖ ପାଇଁ ଆମର ଇଚ୍ଛା ବଢ଼ିଥାଏ ଏବଂ ଏହି ଇଚ୍ଛା ଗୁଡ଼ିକର କୌଣସି ଅନ୍ତ ନାହିଁ। ସୁଖ ପରେ ଦୁଃଖ ନିଶ୍ଚିତ ଭାବରେ ଆସେ, ତେଣୁ ଦୁଃଖ କେବେ ଆସେ ନାହିଁ। ଯେତେବେଳେ ଦୁଃଖ ଆସେ ଏବଂ ସୁଖ କିଛି ନିଆଯାଏ, ଦିଆଯିବା ଉଚିତ ନୁହେଁ। ଯଦି ତୁମେ ସୁଖ ଚାହୁଁଛ, ତେବେ ସୁଖ ଦେବା ଆରମ୍ଭ କର। ଯଦି ତୁମେ କେବେ ଜୀବନରେ ଦୁଃଖ ଚାହୁଁନାହିଁ, ତେବେ ଅନ୍ୟମାନଙ୍କୁ କେବେ ଦୁଃଖୀ କର ନାହିଁ। କେବଳ ଭଗବାନ ଜୀବନରେ ସୁଖ ଏବଂ ଦୁଃଖ ଦିଅନ୍ତି, କିନ୍ତୁ ଆମେ ଭୁଲିଯାଉ ଯେ କେବଳ ଆମର କାର୍ଯ୍ୟ ଦ୍ୱାରା ଆମେ ଏହିସବୁ ପାଇଥାଉ। ବ୍ୟବହାରିକ ଜୀବନରେ ସୁଖ ଜଣକର କଠିନ ପରିଶ୍ରମର ଫଳାଫଳ ବୋଲି ବିବେଚନା କରାଯାଏ ଏବଂ ଦୁଃଖ ଭଗବାନଙ୍କ ଠାରୁ ଏକ ଉପହାର ଭାବରେ ବିବେଚନା କରାଯାଏ। ଏହା ହେଉଛି ମଣିଷର ସବୁଠାରୁ ବଡ଼ ଭୁଲ। ତୁମର ଇଚ୍ଛା ହ୍ରାସ କର ଏବଂ ତୁମେ କେବଳ ସୁଖ ପାଇବ। ଦୁର୍ଭାଗ୍ୟବଶତଃ, ଯେହେତୁ ମଣିଷ ନିଜର ଇଚ୍ଛା ହୋଇଥାଏ ଯେ ଏହାର ପ୍ରତିବଦଳରେ ତାଙ୍କ ଦୁଃଖ ବୁଝିବାରେ ଲାଗେ। ଯନ୍ତ୍ରଣା, ସଙ୍କଟ, ପ୍ରତିକୂଳତା ତୁମକୁ ଈଶ୍ୱରଙ୍କର ନିକଟତର କରେ, କିନ୍ତୁ ଲୋକମାନେ ବୁଝନ୍ତି ନାହିଁ। କିନ୍ତୁ ସତ କହିବାକୁ ଗଲେ ଦୁଃଖ ଅତ୍ୟନ୍ତ ମଧୁର, କାରଣ ଯେଉଁଠାରେ ଦୁଃଖ ଅଛି, ସମସ୍ତେ ଆମକୁ ଛାଡ଼ି ଚାଲିଯାଆନ୍ତି ଏବଂ ଯେତେବେଳେ ସମସ୍ତେ ତୁମକୁ ଛାଡ଼ି ଚାଲିଯାଆନ୍ତି, ତୁମେ ଜାଣିବ ତୁମର ପ୍ରକୃତ ବନ୍ଧୁ କିଏ ଏବଂ ଏପରି ପରିସ୍ଥିତିରେ ତୁମେ ଜାଣିବ ଯେ ତୁମର ବନ୍ଧୁ କେବଳ ଭଗବାନ, ଆଉ କେହି ହୋଇପାରିବେ ନାହିଁ। ଆମର ଏକମାତ୍ର ପ୍ରକୃତ ବନ୍ଧୁ ହେଉଛନ୍ତି ଭଗବାନ ଏବଂ ଆମେ କେବଳ ଭଗବାନଙ୍କୁ ଜାଣିପାରିବା। ଯଦି ଜୀବନରେ କେବଳ ସୁଖ ଅଛି, ତେବେ ବୋଧହୁଏ ଆମେ ଭଗବାନଙ୍କୁ କେବେ ବି ଜାଣିପାରିବା ନାହିଁ। ମଣିଷର ଉଭୟ ସୁଖ ଏବଂ ଦୁଃଖ ଅଛି, ଏହିପରି ଆସିବ, କାରଣ ଜୀବନରେ ଉଭୟ ସୁଖ ଏବଂ ଦୁଃଖ ଆମ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦି ଆମେ ଏକ ଗଛରୁ ଶିଖିବା, ଏହା ମଧ୍ୟ ଜୀବନର କିଛି ସମୟର ଫଳ, ଫୁଲ ଏବଂ ପତ୍ରର ପରିପୂର୍ଣ୍ଣ ହୁଏ ଏବଂ କିଛି ସମୟ ପରେ ପାଗ ବଦଳିବା ମାତ୍ରେ ଏହାର ମୂଳ ନଷ୍ଟ ହେବା ପରେ ଏହାର ସମସ୍ତ ପତ୍ର ହରାଇଥାଏ ଏବଂ ଏହାର ସୌନ୍ଦର୍ଯ୍ୟ ଏବଂ ମୂଲ୍ୟ ହ୍ରାସ ହୁଏ। ସେହିଭଳି ଆମ ଜୀବନ ମଧ୍ୟ ଗଛ ପରି। ବେଳେବେଳେ ଆମ ଜୀବନରେ ସୁଖ ଏବଂ ବେଳେବେଳେ ଦୁଃଖ ପ୍ରାୟ ସୁନିଶ୍ଚିତ। ଯେତେବେଳେ ଆମେ ଜୀବନରେ ଅନେକ ଦୁଃଖର ସମ୍ମୁଖୀନ ହେବା, ସେତେବେଳେ ଆମେ କ'ଣ କରିବା? ଏପରି ସମୟରେ ଆମେ କେବଳ ଆମର ସମସ୍ତ ସମସ୍ୟା ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଉଚିତ। ଯଦି ଆମେ କୌଣସି ଯନ୍ତ୍ରଣା ଭୋଗୁଛୁ, ଏହା ଆମର କାର୍ଯ୍ୟ ହେତୁ ହୋଇଥାଏ। ଆମେ ପାଇଛୁ କୌଣସି ସ୍ଥାନରେ କିମ୍ବା ଅନ୍ୟଟିରେ ଆମେ ହୁଏତ କିଛି ଖରାପ କାର୍ଯ୍ୟ କରିଥାନ୍ତୁ, ସେଥିପାଇଁ ଆମ ଜୀବନରେ ଦୁଃଖ ଆସେ। ଏହି ଦୁଇଟି ପରିସ୍ଥିତିରେ ନିଜକୁ ନିୟନ୍ତ୍ରଣରେ ରଖ।
ମଣିଷ କରିପାରେ ସବୁଠୁ ବଡ଼ କଥା ହେଉଛି ସଂଯମତା। ଅନେକ ଥର ଲୋକମାନେ ହଠାତ୍ କିଛି ଧନ କିମ୍ବା ପଦବୀ କିମ୍ବା ପ୍ରତିଷ୍ଠା ପାଇଲେ ଅତ୍ୟଧିକ ଉତ୍ସାହିତ ହୁଅନ୍ତି। ସେମାନେ ଅନୁଭବ କରନ୍ତି ଯେ ବୋଧହୁଏ ମୁଁ ପୃଥିବୀର ଏକ ବିଶେଷ ବ୍ୟକ୍ତି। ଆମେ ସମସ୍ତେ ସେହି ଜୀବନର ଦୌଡ଼ରେ ଦୌଡ଼ୁ, ଯେପରି ଏକ ନଦୀ ପ୍ରବାହିତ ହୁଏ ଏବଂ ଶେଷରେ ସମୁଦ୍ରକୁ ଭେଟିଥାଏ, ସେହିଭଳି ଆମ ଜୀବନର ଦୌଡ଼ ମଧ୍ୟ ବହୁତ ଲମ୍ବା ଅଟେ ଏବଂ ଶେଷରେ ଆମେ ମଧ୍ୟ ଆମର ସମସ୍ତ ଧନ, ପ୍ରାସାଦ ଏବଂ ମହଲ ଛାଡ଼ି ଶେଷରେ ଭଗବାନଙ୍କ ନିକଟରେ ସମର୍ପଣ କରୁ। କ'ଣ ଅବାଞ୍ଛିତ ଅସୁବିଧା କିମ୍ବା ଦୁଃଖ ଘଟେ ନା? କାହିଁକି ସବୁବେଳେ ହସିବାକୁ ଲାଗ? ସୁଖ ଏବଂ ଦୁଃଖ କ'ଣ? ଏହା କେବଳ ମାନସିକ ଭୋକ, ଆମର ଚିନ୍ତାଧାରାର ଏକ ଉପାୟ। ଆମେ ଏହି ଚିନ୍ତାଧାରାକୁ ନିଜେ ପରିବର୍ତ୍ତନ କରିପାରିବା। ଯଦି ତୁମେ ଦୁଃଖକୁ ସୁଖ ବୋଲି ମଧ୍ୟ ଭାବୁଛ, ତେବେ ସମସ୍ତ ଦୁଃଖ ସୁଖର ପରିଣତ ହେବ ଅଜ୍ଞତା ଏବଂ ଅଜ୍ଞତା ମଧ୍ୟରେ ସମ୍ପର୍କ ପ୍ରାଚୀନ କାଳରୁ ଜୀବକୁ ଦ୍ୱନ୍ଦ୍ୱରେ ପକାଇଥାଏ। ପ୍ରତ୍ୟେକ ଜୀବ ସୁଖ ଚାହାନ୍ତି, ଦୁଃଖର ଚିନ୍ତା ମଧ୍ୟ ତାଙ୍କ ପାଇଁ ଅସହ୍ୟ ମନେ ହୁଏ। କିନ୍ତୁ ସେ ଏପରି କାର୍ଯ୍ୟ କରନ୍ତି ଯେ ସେ ସାମାନ୍ୟ ସୁଖ ମଧ୍ୟ ପାଇପାରନ୍ତି ନାହିଁ। ସାଙ୍ଗମାନେ, ମୋର ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ।